ହ୍ୟାଲୋ, ହାଇ, ନମସ୍କାର। ମୁଁ ମଧ୍ୟ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁଇନ୍ ସେଲ୍କୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ଜଏନ୍ ରଖନ୍ତୁ। ମୁଁ ହେଲ୍ଥ ଇନଫର୍ମେସନ୍ ସେୟାର କରେ, problem with solution with my experience. If you are new to my channel, then you have to know I will share that female health problem with. ମୁଁ ଜାଣିଛି ୱେଟ୍ ଲସ୍ କରିବା ଏତେ ଇଜି ନୁହଁ, ସତ ନା ନାହିଁ? ସତ କହୁଛି ନା ସାଙ୍ଗମାନେ? ଆମେ କ'ଣ ବହୁତ ସାରା ମିଷ୍ଟେକ୍ କରୁଛେ। ଯଦି ଆମକୁ ଜିମ୍ ଯିବାକୁ ଅଛି, ତାହେଲେ ଗୋଟେ ଘଣ୍ଟା 2 ଘଣ୍ଟା ଆମେ ପୁରା କସରତ, ଏକ୍ସରସାଇଜ କରିଦେଉଛେ। ସେକେଣ୍ଡ ଡେରେ ଆମ ବଡି ପୁରା ପେନ୍ ହେଉଛି, ମେଡିସିନ ଖାଉଛେ, ଆଉଥରେ ଶୋଇପଡୁଛେ। ଥାର୍ଡ ଡେ ବେଳକୁ ଭାବୁଛେ ନାଇଁ, ଯିବା କି ଯିବାନି। ଜିମ୍ ସାଙ୍ଗରେ କି ଏକ୍ସରସାଇଜ ସାଙ୍ଗରେ ଯଦି ଆମେ ଡାଇଟ୍ ବି ମେଣ୍ଟେନ୍ କରିବା, ତାହେଲେ ହିଁ ଆମର ୱେଟ୍ ଲସ୍ ସମ୍ଭବ। ଆଜିକାଲି ବହୁତ ଟାଇପ୍ର ଡାଇଟ୍ ଆସୁଛି କି ଆପଣଙ୍କର ୱେଟ୍ ଲସ୍ କେମିତି ହେବ, କେମିତି କରାଯିବ, ବହୁତ ସାରା ଜିନିଷ କହୁଛନ୍ତି। ବଟ୍ ଯେହେତୁ ଆମେ ଓଡ଼ିଆ, ଆମେ ଓଡ଼ିଆ ଫୁଡ଼କୁ ଛାଡ଼ିବା ସମ୍ଭବ ନାହିଁ ଆମ ପାଇଁ। କିନ୍ତୁ ତାହା ମାନେ ନାହିଁ କି ଯେ ଆମେ ବହୁତ ସାରା ଅଏଲି ଫୁଡ଼୍ ଖାଇବା, ଯେମିତି ଆମେ ଆଗକାଳରେ ଖାଉଥିଲେ ନର୍ମାଲ ଆମେ ମଷ୍ଟର୍ଡ଼ ସିଡ଼୍ର, ମଷ୍ଟର୍ଡ଼ ଅଏଲ୍ର। ଯେଉଁମାନେ ମଷ୍ଟର୍ଡ଼ ଅଏଲ୍ର ଖାଇବା ଖାଉଛନ୍ତି, ସେମାନଙ୍କ ଦେହ ବହୁତ ଭଲ ରହେ। ସେମାନଙ୍କ ପାଇଁ ୱେଟ୍ ଲସ୍ କରିବା ବହୁତ ଇଜି। ଆମେ ଦେଖିବା ଯେମିତି କୋଲ୍ଡ ପ୍ରେସ୍ଡ ଅଏଲ୍ ଗୁଡ଼ା ବହୁତ ଭଲ ଥାଏ, ତ ସେଇ ଅଏଲ୍କୁ ଆମେ ନେଇପାରିବା। ଫାର୍ଷ୍ଟ ଜିନିଷ ଆମେ ଜାଣିନେବା ନେଗେଟିଭ୍ ଜିନିଷ, ତାପରେ we go for the positive part. First ଆମେ ଆଭଏଡ଼ କରିବା କ'ଣ? All kind of multipurpose wheat ଫ୍ଲୋର୍ର product. ମାନେ ହେଉଛି ସିମ୍ପଲ୍ ହେଉଛି ମଇଦାର ପ୍ରଡ଼କ୍ଟକୁ ଆମେ ଟିକେ ଆଭଏଡ଼ କରିବା, ଯେମିତିକି ପିଜା ହଉ, ବର୍ଗର ହଉ, ଚାଉମିନ ହଉ, ମ୍ୟାଗି ହଉ। ଯଦି ଆମେ ୱେଟ୍ ଲସ୍ କରିବାକୁ ଚାହୁଁଛେ, ତାହେଲେ ଆମେ ଗ୍ଲୁଟେନ୍ ଫ୍ରି ହେବାକୁ ପଡ଼ିବ। ସେଥିପାଇଁ ଆମକୁ ମଇଦାର ଜିନିଷ ଛାଡ଼ିବାକୁ ପଡ଼ିବ। ଅଏଲି ଫୁଡ଼୍ ଯେମିତିକି ଫ୍ରାଏ ହଉ, ତଲା ହୁଆ ହଉ, ସ୍ପାଇସି ଫୁଡ଼୍ ହଉ, ଯେମିତି ଆମ ଘରେ ଅଧିକା ତେଲ ମସଲା ଛାଡ଼ିବାକୁ ଟିକେ ପଡ଼ିବ। ସନ୍ତୁଳା ଖାଇପାରିବେ, ନର୍ମାଲ ତରକାରୀ ଖାଇପାରିବେ, କିନ୍ତୁ ତେଲ କମ୍ରେ। ଥାର୍ଡ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଚିନି, ସୁଗର। ସୁଗରକୁ ଯଦି ଆମେ କଟ୍ କରିବା, ତାହେଲେ ଆମ ଲାଇଫରେ ଚେଞ୍ଜେସ୍ ଆସିବ। କୋଲେଷ୍ଟ୍ରଲ କି ଆଡିପୋସ୍ ଟିସ୍ୟୁ ଯାହା ବି ଜମା ହେଉଛି, ଟ୍ରାଏ କରିବେ ସୁଗରକୁ ଛାଡ଼ିବା ପାଇଁ। ସୁଗର ଛାଡ଼ିଲେ अपने आप ଆପଣଙ୍କ ଦେଖିବେ ମସଲ ଆପଣଙ୍କ ଲୁଜ୍ ହେଇ ଆସିବ, ତା ସାଙ୍ଗରେ ଆପଣଙ୍କୁ ରିଲାକ୍ସ ବି ଫିଲ୍ ହେବ। ଆଉ ସୁଗରକୁ ଛାଡ଼ିଲେ ଆପଣଙ୍କୁ ବହୁତ ଡିଜିଜ୍ରୁ ବି ଆପଣ ମୁକ୍ତ ପାଇପାରିବେ। ଫୋର୍ଥ ହେଉଛି ବଏଲର ଚିକେନ୍। ବଏଲର ଚିକେନ୍ କାହିଁକି ଆମେ ଖାଇବାନି ନା, ତାକୁ ଯେତେବେଳେ ଚିକେନକୁ ପ୍ରିପେୟାର କରାଯାଉଛି, ଏଇଟା only for the food purpose. ତ ଫୁଡ୍ ପର୍ପଜ୍ ପାଇଁ ଯଦି ତିଆରି କରାହେଉଛି, ତାକୁ ଜଲ୍ଦି ଜଲ୍ଦି ଗ୍ରୋଥ୍ କରାଇବେ। ନର୍ମାଲ ଯଦି କୁକୁଡ଼ା ଛୁଆକୁ ଗ୍ରୋ କରିବା ପାଇଁ ଲାଗେ 3 ମାସ, ବଟ୍ ସେମାନେ କ'ଣ କରନ୍ତି ନା, ତାକୁ ଇଞ୍ଜେକ୍ସନ୍ ଦେଇକି ଜଲ୍ଦି ଗ୍ରୋ କରେଇ ଦିଅନ୍ତି। ତ ସେଇ ଜଲ୍ଦି ଗ୍ରୋ କରିବା ବାହାନାରେ ତା ବଡ଼ିରେ ବହୁତ ସାରା ହରମୋନର ଇଞ୍ଜେକ୍ସନ୍ ଦିଆହୁଏ। ଯେଉଁ ଚିକେନକୁ ଆମେ ପୁରା ଖୁସିରେ ପୁରା ଟଙ୍ଗଡ଼ି ଟାଣି ଟାଣିକି, ପୁରା KFC chicken ହଉ କି ବାହାରେ ଚିକେନ ତରକାରୀ ହଉ କି ଟଙ୍ଗଡ଼ି କବାବ ହଉ, ଆମେ ପୁରା ଖୁସିରେ ଖାଉଛେ, ଯେତେବେଳେ ସେଇଟା ଆମ ବଡ଼ିକୁ ଯାଉଛି, ତା ଦେହରେ ଯେଉଁ ହରମୋନାଲ ଇମ୍ବାଲାନ୍ସ ଥିବ କି ହରମୋନ ତାକୁ ଇଞ୍ଜେକ୍ସନ୍ ଦିଆହେଇଥିବ, ସେଇ ସବୁ ଜିନିଷ ଆମ ବଡ଼ିକୁ ଆସୁଛି। ତ ତା ବଡ଼ିରେ ଯେଉଁ ପ୍ରୋବ୍ଲେମ୍ ଥିବ, ସେଇ ବଡ଼ିରେ ଆମ ବଡ଼ିରେ ବି ସେଇ ପ୍ରୋବ୍ଲେମଟା ଆସୁଛି। ଆସିଲା ପରେ ଆମ ବଡ଼ିକୁ ବି ସିଏ ସିଜ୍ କରାଉଛି, ମାନେ ଷ୍ଟପ୍ କରାଉଛି। ଯାହା ଯାହା ହରମୋନ ଆମର ବାଲାନ୍ସ ବି ଥିବ, ତାକୁ ଇମ୍ବାଲାନ୍ସ କରାଉଛି ଆଉ ମୋଟାପାକୁ ପୁରା ଆଗ୍ରାଭେଟ୍ କରାଉଛି ଆଉ ଜଲ୍ଦି ଜଲ୍ଦି ଆମେ ୱେଟ୍ ଗେନ୍ କରିଦେଉଛି। ଆଉ ପାଞ୍ଚ ନମ୍ବରରେ ଆସିଲା all kind of fast foods. ଯୋଉଟା ବି ଫାଷ୍ଟ ମେକିଂ ଫୁଡ୍ସ ଅଛି, you should avoid throughout your weight loss journey. Then six number ହେଉଛି all kind of processed food. ଯାହା ବି ଆମର ପକେଟରେ ଆସୁଛି, ଯେମିତିକି ପୁରା ପାଉଚରେ ଭର୍ତ୍ତି କରିକି ବହୁତ ଦିନରୁ 3 ମାସ 4 ମାସ ପର୍ଯ୍ୟନ୍ତ ଯଦି ରହୁଛି, ତାହେଲେ ସେଇ ଫୁଡ଼କୁ ବି ଖାଇଲେ ଯେଉଁ ଆମାଉଣ୍ଟରେ କୋଲେଷ୍ଟ୍ରଲ୍ ଆମର ବଡ଼ିରେ ଆସିବ, ଆପଣ ଇମାଜିନ୍ ବି କରିପାରିବେନି। ଆଉ ଡାଏଟ୍ ସାଙ୍ଗରେ exercise is most most important. ତ ସେଇ ଛଅଟା ଫୁଡ଼କୁ ରିପ୍ଲେସମେଣ୍ଟରେ ଆମେ କ'ଣ କ'ଣ ଖାଇବା? ତ ଆମେ we go for the positive part. ତ ପଜିଟିଭ୍ ପାର୍ଟରେ ଆମର ଫାର୍ଷ୍ଟ ଆସିଲା ମଇଦା ପ୍ରଡକ୍ଟ। ଯାହା ବି ଆମେ ମଇଦା ପ୍ରଡକ୍ଟ ଯଦି ରିପ୍ଲେସମେଣ୍ଟ କରିବା, ତାହେଲେ ଅଟାରେ କରିବା। ତ ଅଟା ବହୁତ ଦେହ ପାଇଁ ବି ଭଲ, ଆମକୁ ପ୍ରୋଟିନ୍ ବି ଦିଏ ଆଉ ଆମ ବଡ଼ିକୁ ଯେମିତିକି ବହୁତ ସମୟ ପର୍ଯ୍ୟନ୍ତ ଫୁଲ୍ ରଖେ। ତ ତାକୁ ଆମେ ଯଦି ରିପ୍ଲେସମେଣ୍ଟ କରିବା, ତ it's a good option for your weight loss. ରୁଟି କରିକି ଖାଇପାରିବା, ତା ଦୋସା କରିକି ଖାଇପାରିବା, ଅଟାରେ ମୋମୋସ୍ କରିପାରିବା। ବହୁତ ସାରା variety items we can make for the weight loss. ସେକେଣ୍ଡରେ ଆମର ଆସିଲା ସ୍ପାଇସି ଆଣ୍ଡ ଅଏଲି ଫୁଡ୍। ଯଦି ସ୍ପାଇସି ଆଣ୍ଡ ଅଏଲି ଫୁଡ୍କୁ ଆମେ ଲେସ୍ ସ୍ପାଇସି, ଲେସ୍ ଅଏଲ୍ କରିକି ଖାଇପାରିବା, ଭଲ ଅଏଲ୍ ୟୁଜ୍ କରିବା ୱେଟ୍ ଲସ୍ କରିବାରେ। We are not rich, so that's why we go for the easy method. ଆମକୁ ବହୁତ ଇଜି ଆଉ ଆଫୋର୍ଡେବଲ୍ ଆସିବ ମଷ୍ଟର୍ଡ ଅଏଲ୍, ଯେଉଁଟାକି ଆମର ସୋରିଷ ତେଲ। ଆଉ ଆମର ୱେଟ୍ ଲସ୍ କରିବାରେ ବି ବହୁତ ହେଲ୍ପ କରେ ସୋରିଷ ତେଲ, ଯେମିତିକି ଆପଣ ବଡ଼ିକୁ ହିଟ୍ କରାଏ, ଆପଣଙ୍କର ବଡ଼ିର ମସଲ୍ସକୁ ହିଟ୍ କରାଏ, ଯେତିକି ଆପଣଙ୍କର ଟକ୍ସିନ୍କୁ ବାହାର କରିବା ବି ହେଲ୍ପ କରେ। ଥାର୍ଡ ନମ୍ବରରେ ଆମର ଆସିଲା ସୁଗର, ଚିନି। ଚିନିକୁ ଆମେ ଯଦି ରିପ୍ଲେସମେଣ୍ଟ କରିବା, ତାହେଲେ ବ୍ରାଉନ୍ ସୁଗର ଆଜିକାଲି ମାର୍କେଟରେ ଆଭେଲେବେଲ୍ ଅଛି। ବ୍ରାଉନ୍ ସୁଗର ମାନେ ସେଇ ବ୍ରାଉନ୍ ସୁଗର ନେଇ, ଆମର ଆଜିକାଲି ଚିନିର ଗୋଟେ କଲର୍ ବ୍ରାଉନ୍ କଲର୍ ଆସୁଛି, ସେଟା ମାର୍କେଟରେ ଆଭେଲେବେଲ୍ ଅଛି। ଆଉ ତାପରେ ଆମର ଆସିଲା ଗୁଡ଼, ଯେଉଁଟାକି ଆମର ବହୁତ ପୁରୁଣା କାଳରୁ ୟୁଜ୍ କରୁଛନ୍ତି। ଖାଇଲା ପରେ ଗୁଡ଼ ସାଙ୍ଗେ ଯଦି ସୌମ୍ପ ନେବେ, ଆପଣ ଡାଇଜେସନରେ ବି ବହୁତ ହେଲ୍ପ କରିବ, ତା ସାଙ୍ଗରେ ଆପଣ ଇଜି ବି ହେବ ୱେଟ୍ ଲସ୍ କରିବାରେ। ଚାରି ନମ୍ବରରେ ଚିକେନ୍ ଆସିଲା। ତ ଚିକେନ୍ ଯଦି ଆପଣ ବ୍ରଏଲର ଚିକେନ୍ ଯଦି ନ ଖାଇବେ, ତାହେଲେ ଆଉ କ'ଣ ଖାଇବେ? ଯେଉଁମାନେ ଚିକେନ୍ ଲଭର ଥିବ, ତ ସେମାନେ ଛାଡ଼ି ପାରିବେନି। ଦେଶୀ ଚିକେନ୍କୁ ଆମେ ଖାଇପାରିବା as compare to broiler chicken। ଆଉ ରେଡ୍ ମିଟ୍ ଯଦି ଚାହିଁବେ ଆପଣ ଖାଇବେ, ନହେଲେ ନାହିଁ, ଡିପେଣ୍ଡ ଅପନ୍ you. But ତାକୁ ୱିକଲି ୱାନ୍ସ କି ମନ୍ଥଲି ୱାନ୍ସ କଲେ ବହୁତ ଭଲ। କିନ୍ତୁ ତା ରିପ୍ଲେସମେଣ୍ଟରେ ଆପଣ ଅଣ୍ଡା ଖାଇପାରିବେ। ମାଛ ତ ଯେତେ ଚାହିଁଲେ ସେତେ ଖାଇପାରିବେ। ମାଛ ୱେଟ୍ ଲସ୍ ଜର୍ଣ୍ଣିରେ ବହୁତ ହେଲ୍ପ କରେ, ଓମେଗା 3 ଆପଣଙ୍କୁ ପ୍ରୋଭାଇଡ଼ କରେ, ସେ ଫ୍ୟାଟି ଲିଭର ଅଏଲ୍ ଦିଏ, ଆପଣଙ୍କର ଯାହା ବି ଆପଣ ବଡିକୁ ଦରକାର ୱେଟ୍ ଲସ୍ କରିବାରେ ଆଉ ଭିଟାମିନ୍ସ ମିନେରାଲ୍ସ ପାଇବାରେ, ତ ମାଛଟା ବହୁତ ହେଲ୍ପ କରେ ଆଉ ମାଛକୁ ଆପଣ ନେଇପାରିବେ। ପାଞ୍ଚ ନମ୍ବରରେ ଆପଣ ଅଲ୍ ଫାଷ୍ଟ ଫୁଡ଼କୁ କନଭର୍ଟ କରିକି ଅଲ୍ ହୋମ୍ ଫୁଡ଼୍ ଆପଣ କରିପାରିବେ। ଘରୋଇ ଖାଦ୍ୟ ଆପଣ ଖାଇପାରିବେ ଫାଷ୍ଟ ଫୁଡ଼କୁ ଆଭଏଡ଼ କରିକି। ଯଦି ଘରୋଇ ଖାଇବା ଆପଣ ଷ୍ଟାର୍ଟ କଲେ, ଦେଖିବେ ଆପଣ अपने आप ୱେଟ୍ ଲସ୍ କରିବେ। ବଟ୍ ସେଇଟା ଇଜି ନୁହଁ, ବଟ୍ ଆଡ଼ିକ୍ସନ୍ ଗୋଟେ ଖାଇବା, କିନ୍ତୁ ତାକୁ ଆପଣ ଛାଡ଼ିପାରିବେ ଆପଣ throughout your weight loss journey। ଯଦି ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ତାହେଲେ ୟାକୁ ଛାଡ଼ିବାକୁ ପଡ଼ିବ। ସିକ୍ସ ନମ୍ବରରେ ଆପଣଙ୍କର ଆସିଲା all kind of processed food, ଯେମିତି ଆପଣ କୁରକୁରେ, ଲେସ୍, ଏଇସବୁ ଜିନିଷ ଯଦି ଛାଡ଼ିବାର ଅଛି, ତାହେଲେ ଘରେ ଆପଣ ବନେଇକି ଖାଇପାରିବେ। ୱିକଲି ୱାନ୍ସ ଆପଣ ଚିଟ୍ ଡେ ରଖିକି ସେଥିରେ ଆପଣ ଘରେ ଚିକେନ ପକୋଡ଼ା, ନର୍ମାଲ ପକୋଡ଼ି, ଘରେ ଯାହା ବି ଫ୍ରେଶ୍ ବନେଇକି ଆପଣ ତଲା ହୁଆ କି ଫ୍ରାଇ ଜିନିଷ ଆପଣ ଖାଇପାରିବେ ୱିକଲି ୱାନ୍ସ। ଦେଖନ୍ତୁ କେତେ ଇଜି ଥିଲା। ଛଅଟା ଜିନିଷକୁ ଯଦି ଆଭଏଡ଼ କଲେ, ଛଅଟା ଜିନିଷକୁ ଆପଣ ରିପ୍ଲେସମେଣ୍ଟ କରିପାରିଲେ। ଯଦି ରିପ୍ଲେସମେଣ୍ଟ କରିପାରିବେ ଏତେ ଭଲ ଭଲ ଜିନିଷ ପାଇଁ, ତାହେଲେ କାହିଁକି ନ ଛାଡ଼ିବା ଆମେ? ଛାଡ଼ିକି ଆମେ throughout your weight loss journey we can enjoy our food। ଆଉ ଟ୍ରାଏ କରିବେ ଘରରେ ଯେତେ କାମ ଅଛି ତାକୁ କରିବା ପାଇଁ କି ବାହାର କାମ କରିବା ପାଇଁ, ଆକ୍ଟିଭ ଟିକେ ରହିବା ପାଇଁ। ସକାଳେ ୟୋଗା କି ଏକ୍ସରସାଇଜ କରିଦେଲି କି ଜିମ୍ କରିଦେଲି, ତା ଡଜଣ୍ଟ ମିନ୍ କି ମୁଁ ପୁରା ଦିନ ସାରା ପୁରା ଲେଜି ଆଉ ଅଳସୁଆ ହେଇକି ଶୋଇବି, ତାହା ମାନେ ମୋର ୱେଟ୍ ଲସ୍ରେ ବହୁତ ହେଲ୍ପ ହେବ, ସେମିତି ନୁହଁ। ଦିନ ସାରା ଆପଣଙ୍କୁ ଆକ୍ଟିଭ ବି ରହିବାକୁ ପଡ଼ିବ। ଆଉ ଶୋଇବାଟା ମିନିମମ୍ ଆପଣଙ୍କୁ 7ରୁ 8 ଘଣ୍ଟା କରିବାକୁ ପଡ଼ିବ। ହେଭି ୱାଟର, ମିନିମମ୍ 5ରୁ 8 ଗ୍ଲାସ୍ ଅଫ୍ ୱାଟର ଆପଣଙ୍କୁ ପିଇବାକୁ ପଡ଼ିବ, ତାହେଲେ ଆପଣ ୱେଟ୍ ଲସ୍ ଇଜିଲି କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଆଉ ଯାହା ଯାହା ମୁଁ ଟିପ୍ସ ଦେଲି, ସେଇ ଟିପ୍ସକୁ ଫଲୋ କରିକି ଆପଣ ୱେଟ୍ ଲସ୍ କରନ୍ତୁ। ଯଦି ଆଉ କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏତିକି କହିକି ରହିଲି ମୁଁ। ନମସ୍କାର, ଧନ୍ୟବାଦ।